ଜିଲ୍ଲାର ଗନ୍ଦିଆ ବ୍ଲକ ଅନ୍ତର୍ଗତ କାଶୀପୁର ପଞ୍ଚାୟତର ତଳ କାଶୀପୁର ଗ୍ରାମକୁ ସ୍ୱାଧୀନତାର 75 ବର୍ଷ ପରେ ବି ଗମନାଗମନ ପାଇଁ ରାସ୍ତା ଖଣ୍ଡିଏ ନଥିବାରୁ ରାସ୍ତା ଖଣ୍ଡିଏ ପାଇଁ କାଶୀସରାଇ ଶିବ ମନ୍ଦିର ପ୍ରାଙ୍ଗଣରେ ଆଜକୁ 3 ଦିନ ଧରି ଆମରଣ ଅନଶନରେ ବସିଥିଲେ ନବ କାଶୀପୁର ଗ୍ରାମର ଯୁବ ସମାଜସେବୀ ତପୁ ଶତପଥୀ ଓରଫ ଶୁଭ୍ର। ଦୀର୍ଘ 3 ଦିନ ଧରି ଆମରଣ ଅନଶନରେ ବସିଥିଲେ ବି ପ୍ରଶାସନର ଦେଖା ନଥିଲା। କିନ୍ତୁ ଖବର ପାଇ ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସ ଓ କୋଷାଧ୍ୟକ୍ଷ ଅକ୍ଷୟ କୁମାର ପାତ୍ର ପହଞ୍ଚି ଆମରଣ ଅନଶନକାରୀଙ୍କର ଅବସ୍ଥାକୁ ଦେଖି ଗନ୍ଦିଆ ବ୍ଲକ ବିଡିଓ ଆଶିଷ ରଞ୍ଜନ ସାହୁ, ଗନ୍ଦିଆ ଆଡିସନାଲ ତହସିଲଦାର ଗୀତୁ ବେହେରା, ବ୍ଲକ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ସ୍ଥିତପ୍ରଜ୍ଞ ମହାନ୍ତିଙ୍କୁ ଯୋଗାଯୋଗ କରିବା ପରେ ଅବିଳମ୍ବେ ସମସ୍ତେ ଅନଶନ କ୍ଷେତ୍ରରେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଅନଶନକାରୀଙ୍କର ସମସ୍ତ ସର୍ତ୍ତ ବିଡିଓ ଆଶିଷ ରଞ୍ଜନ ସାହୁ ପୂରଣ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେବା ସହିତ ଅନଶନକାରୀଙ୍କୁ ବୁଝାସୁଝା କରି ନିଜ ହାତରେ ଜଳଖିଆ ଖୁଆଇ ଆମରଣ ଅନଶନ ପ୍ରତ୍ୟାହାର କରାଇଥିଲେ। ଖୁବ୍ ଶୀଘ୍ର ରାସ୍ତା କାର୍ଯ୍ୟ ହେବ ବୋଲି ଗ୍ରାମବାସୀଙ୍କ ଉପସ୍ଥିତିରେ ବିଡିଓ ପ୍ରତିଶ୍ରୁତି ଦେବା ପରେ 3 ଦିନ ଧରି ଆମରଣ ଅନଶନକୁ ପ୍ରତ୍ୟାହାର କରି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ 108 ଆମ୍ବୁଲାନ୍ସ ଯୋଗେ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ଏହି ମହତ୍ କାର୍ଯ୍ୟ ପାଇଁ ତପୁଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଅପଲୋଡ଼ ହେଲା, ହାତ ମାରିବୁନି।
ମୋ ନାଁ ହେଉଛି ତପୁ ଶତପଥୀ। ଆଜକୁ 3 ଦିନ ହେବ, ଘର କାଶୀପୁର। ଆଜକୁ 3 ଦିନ ହେବ ମୁଁ ଅଖିଆ ପିଆ ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ପଡ଼ିଛି।
କେଉଁ ଉଦ୍ଦେଶ୍ୟ ନେଇ ଆମର ଅନଶନ କରିଛନ୍ତି?
ଉଦ୍ଦେଶ୍ୟଟି ହେଉଛି, ଏ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ହେଇପାରିଲାନି। ଏ ଗାଁ ହେଉଛି ବହୁତ ପୁରାତନ ଗାଁ, ତୁମର 200ରୁ 250 ବର୍ଷ ହେବ ଏ ଗାଁ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡେ ହେଇପାରିଲାନି। ଏଠିକାର ବାସ କରୁଥିବା ଯେଉଁ 300 350 ପରିବାର କି 400 ପରିବାର ଲୋକ ବର୍ଷା ଦିନଠୁ ଲଗେଇ ବନ୍ୟାଠୁ ଲଗେଇ ବିଭିନ୍ନ ପ୍ରକାର ସମୟରେ, ବିଭିନ୍ନ ଆପତ୍ତିକାଳ ସମୟରେ ଯେଉଁ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି, ସେଥିପାଇଁ ମୁଁ ଆଜି ଏଇ ଗାଁକୁ ରାସ୍ତା କେମିତି ନିର୍ମାଣ ହେଇପାରିବ ପ୍ରଶାସନକୁ ଗୁହାରି କରୁଛି। ରାସ୍ତାଟି ହେଇଗଲେ ବହୁତ ସୁବିଧା ହେବ। ଆଉ ନ ହେଇପାରିବାର ମୂଳ କାରଣଟି ହେଉଛି, ଏଇ ଗାଁକୁ ରାସ୍ତା ଆସିଥିଲା, RD department କାମ କରିଥିଲା। କିଛି ବାଟରୁ ଯେଉଁଠିକି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି, ସେଠି କିଛି ବ୍ରାହ୍ମଣ ପରିବାର ଲୋକମାନଙ୍କର ଜାଗା ଥିବାରୁ ସେ ରାସ୍ତାଟି ଆଉ ଆଗକୁ ବଢ଼ିପାରିଲାନି। ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଯଦି ପ୍ରାଇଭେଟ୍ ଲ୍ୟାଣ୍ଡରେ ପଡ଼ିଲା, କ'ଣ ରାଜ୍ୟରେ ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ରାସ୍ତା ନିର୍ମାଣ ହେଉନି?
ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯାଇପାରୁଛି, ରାସ୍ତା ପାଇଁ କାହିଁ ଯାଇପାରିବନି ବୋଲି କ'ଣ?
ରାସ୍ତାଟା କ'ଣ ହେଇପାରିବନି? ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଗାଁକୁ ରାସ୍ତାଟିଏ କରାଯାଉ। ଯେତେ ଦିନ ପର୍ଯ୍ୟନ୍ତ ନ ହେଇପାରିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନରେ ବସି ରହିବି।
ଆପଣ ଦେହର କଣ୍ଡିସନ କ'ଣ ଅଛି?
ବର୍ତ୍ତମାନ ତ ଆସିଛି, ଭଲ ଲାଗୁନି। 3 ଦିନ ହେଇଗଲା ହଙ୍ଗର ଷ୍ଟ୍ରାଇକ୍ରେ ଅଛି। ପ୍ରଶାସନ ତରଫରୁ ଆଶା ଦିଦି ଆସିଥିଲେ, ଏନ୍ଏମ୍ ଦିଦି ଆସିଥିଲେ, ଆଉ RD ଡିପାର୍ଟମେଣ୍ଟର ଜେଇ ଆସିଥିଲେ। ସେ ନାଇଁ, କେହି ଆସିନାହାନ୍ତି।
ତହସିଲଦାର, କଲେକ୍ଟର?
ପହଞ୍ଚିଛି, କିଏ କ'ଣ ନେଇକି ଯିବ? ଆପଣ ନେଇକି ଯିବେ କି?
କେହି ନା।
ନା ସେ ନେଇକି ଯିବେ? ଆଉ ତାହେଲେ ନାଇଁ, ଦିଅନ୍ତୁ ଦିଅନ୍ତୁ। ହଁ, ଆଉ କିଏ ପାଣି ଅଛି ଯଦି ପାଣି ବୋଟଲ ଟିକେ ହଁ, ଆଣିଲେ।
ବିସ୍କୁଟ ଟିକେ ଖାଆନ୍ତୁ, କଦଳୀ ନ ଖାଇଲେ ତ ଇଏ ହବ।
ହଁ, ବିସ୍କୁଟ ଟିକେ।
ଧାନ ଅମଳ କାଟନ୍ତି ଆପଣ ଗଲେ, ଏଠିକି ଆସିଲେ ବୋଧେ ଆଉ କରିଥିଲେ କୌଣସି ଭିଡ଼ିଓ ଦେଖିଥିଲେ?
ବୁଝିପାରିଲେ? ଚୁଡ଼ା କଦଳୀ ଟିକେ ଚକଟି ଖାଇଦେବେ। ଆମେ ଶୁଣନ୍ତୁ, ସେ ସମସ୍ତଙ୍କର ସମୂହ ସ୍ୱାର୍ଥ ପାଇଁ ମୁଁ ଯେମିତି ଆପଣମାନଙ୍କୁ ବୁଝଉଛି, ହେଲା, ଯେତେବେଳେ ଗାଁର କିଛି ଗୋଟେ ସମୂହ ସ୍ୱାର୍ଥ ପାଇଁ ହୁଏ, କିଛି ଲୋକଙ୍କୁ ଜଳାଞ୍ଜଳି ଦେବା ପାଇଁ ପଡ଼େ, ଦେଇଛନ୍ତି ମଧ୍ୟ।
ଭାଇ ଜୁହାରେ।
ବୋଲି ଦେଖିବା ଯଦି ତାର ବିପି ବଢ଼ିଛି କ'ଣ ହେଇଛି, ତୁମେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବନି?
ବଢ଼ି ବଢ଼ି ଯିବ ଯଦି, ତଳଟା ପ୍ରେସର ଟେନସନ୍ ବଢ଼ିବ ଯଦି, ଅସୁବିଧା ନା।
ଭିଡ଼ିଓ ଆସିବ, ଭିଡ଼ିଓ ନାଁରେ। ହସ୍ପିଟାଲ ଯିବ। ଲାଇଫ୍ ରିସ୍କ ଅଛି, ଯାହା ହଉ ହସ୍ପିଟାଲ ଯାଅ, ହସ୍ପିଟାଲ ଯାଅ। ମୁଁ ନଥିଲି ତମକୁ କିଏ ହଇରାଣ କରିବ?
କଣ କହିଲେ?
ମୁଁ ନଥିଲି ତମକୁ କିଏ ହଇରାଣ କରିବ?
ଦେଇଛନ୍ତି ବୋଲି ଆଜି ଏତିକି ହେଇଛି, ବୁଝିପାରିଲେ? ସବୁ ବିଡ଼ିଓ ଗନ୍ଦିଆ।
ଆଜି ତପୁ ଶତପଥୀ ଯେଉଁ ଅନଶନ ବସିଥିଲେ, ସେ ଅନଶନ ପ୍ରତ୍ୟାହାର କଲେ, କ'ଣ ପ୍ରତିଶ୍ରୁତି ଦେଲେ?
ନାଇଁ, ଆମର ଯେଉଁ ତପୁ ଭାଇ ଅନଶନରେ ବସିଥିଲେ, ସେ ଦୀର୍ଘ 60 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଅନଶନରେ ବସି ରହିଥିଲେ। ଆଉ ଆମେ ମେଡ଼ିକାଲ ଅଫିସର ଡାକିକି ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଆମେ ତଦାରଖ କରିଥିଲୁ। ଆଉ ତାଙ୍କର ବ୍ଲଡ଼ ପ୍ରେସର ଧୀରେ ଧୀରେ ବଢ଼ୁଥିଲା। ଆମେ ସେ ବିଷୟରେ ଜାଣିକି ଚିନ୍ତା ପ୍ରକାଶ କଲୁ। ଆମେ ଆସିଲୁ, ଭାଇଙ୍କ ସହିତ ଆଲୋଚନା କଲୁ। ତାଙ୍କର ମୁଖ୍ୟ ଯାହା ଥିଲା ଯେ ତାଙ୍କ ଗ୍ରାମକୁ ଏକ ରାସ୍ତା ନିର୍ମାଣ ପାଇଁ, ସେ ରାସ୍ତା ନିର୍ମାଣ ହେଇଥିଲା ମଧ୍ୟ, ଯାହା ଆମେ RD ବିଭାଗ ସହିତ କଥା ହୋଇଥିଲୁ, କିନ୍ତୁ ମାତ୍ର 300 ମିଟର ରହିଯାଇଥିଲା କୌଣସି ମାନେ ଜାଗା ଜନିତ ଇସ୍ୟୁ ଯୋଗୁଁ। ତ ବର୍ତ୍ତମାନ ଆମେ ସେଇଟା ଯେଉଁମାନଙ୍କ ଜାଗା ଯାଉଛି ତାକୁ ଡିମାର୍କେସନ୍ କରିବା, ସେମାନଙ୍କୁ ଡାକିକି କଥା ହେବା, ଆଉ RDର ଇଞ୍ଜିନିୟରଙ୍କ ସହିତ ମଧ୍ୟ କଥା ହେବା। ଯେଉଁ 300 ମିଟର ରହିଯାଇଛି ପେଣ୍ଡିଂ, ସେଇଟା କେମିତି ସୁରୁଖୁରୁ ଭାବେ ଆମେ ତାକୁ ସାରିବା। ଆଉ ଆମେ ଭାଇଙ୍କୁ ମଧ୍ୟ ସେଇଟା ବୁଝେଇଛୁ, ବୁଝେଇକି ମଧ୍ୟ କହିଛୁ। ଆମେ କାଲିଠୁ ୟା ଉପରେ ଷ୍ଟେପ୍ସ ନେବା ଆରମ୍ଭ କରିବୁ। ଜିଲ୍ଲାପାଳଙ୍କୁ ମଧ୍ୟ ଏ ବିଷୟରେ ଆମେ ଜଣେଇବୁ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ବିଷୟରେ ଆମେ ଡିସ୍କସନ୍ କରିବୁ। ଆଉ ଆମେ ଚାହିଁବୁ ଯେ ଭାଇ ଯେଉଁ ଜିନିଷ ପାଇଁ ତାଙ୍କର ଏତେ ରହିଲା ବଳିଦାନ ରହିଲା, ସେଇଟା ନିହାତି ଭାବେ ସାକାର ହେଉ।
ଆପଣ ଦେଖିଲେ, ପ୍ରଥମ ଭିଡ଼ିଓ ହିସାବରେ ଆପଣ ଏ ଗାଁକୁ ଆସିଲେ। ପ୍ରାୟତଃ ସ୍ୱାଧୀନତା ପରେ କୌଣସି ଭିଡ଼ିଓ ଗାଁକୁ ଆସନ୍ତିନି। ଏଇଟା ଫ୍ଲଡ଼ ଏରିଆ ପୁରା। ଯିଏ ବି ଆସନ୍ତି ଫ୍ଲଡ଼ ସମୟରେ ସେ ରାସ୍ତା ଉପରେ ସେ ଯାଆନ୍ତି ବୋଟ୍ରେ। ତ କ'ଣ ଦେଖିଲେ, ପରିସ୍ଥିତି କେମିତି ଆଗକୁ ସୁଧାରିବେ?
ନାଇଁ, ଆମେ ତ ଆସିଲୁ, ରାସ୍ତାରେ ଆସିଲା ବେଳେ ଆମେ ଦେଖିଲୁ ଯେ ରାସ୍ତା ଜନିତ କିଛି କିଛି ସମସ୍ୟା ରହିଛି। ଆଉ ଆମେ ତରଫରୁ MGNREGSରେ ଯେଉଁ ବି ରାସ୍ତା ଆମେ ନେଇପାରିବୁ, ଆମେ ନେଇକି କରିବୁ। ଆମେ ଚାହୁଁଛୁ ଯେ ରାସ୍ତା, ମୁଁ କହିଲି ଯେ key to development is connection. ଆମର କନେକ୍ଟିଭିଟି ବଢ଼ିଲେ ହିଁ ଗୋଟେ ଜାଗାକୁ ସେ ଜାଗାର ଡେଭଲପମେଣ୍ଟ ହେଇପାରିବ। ଆମେ ଚାହିଁବା ଯେ MGNREGSରେ ନେଇକି କିଛି ଆମେ ଯଦି ରାସ୍ତା ଆମେ କିଛି ଏଇ ଯାଏଁ କରିପାରିବା, ଆମେ ନିହାତି ଚେଷ୍ଟା କରି କରିବୁ ତାକୁ। ଧନ୍ୟବାଦ।
ନବମଳିକ, ଘର କାଶୀପୁର।
ଆଚ୍ଛା, ଏଇ ଯେଉଁ ରାସ୍ତାଟି ହେଇପାରୁନି ବୋଲିକି ତପୁ ଶତପଥୀ ବସିଛନ୍ତି ଅନଶନରେ, କ'ଣ କହିବେ ଆଉ ରାସ୍ତା ପାଇଁ କ'ଣ କହିବେ?
ଆମେ ବହୁତ ସମସ୍ୟାରେ ଆଜିକି ଦୀର୍ଘ 200 ବାପ ଜେଜେମାନେ ଏ କଷ୍ଟ ଭୋଗିକିରି ବହୁତ ଦୁଃଖରେ ଗଲେଣି। ଆମେମାନେ ପଡ଼ି ରହିଛୁ। ଆମେ ପଡ଼ିବା ଭିତରେ ଏ ଗାଁକୁ ରାସ୍ତା ଖଣ୍ଡେ ନାହିଁ। ସେ ଯେଉଁ ବ୍ରାହ୍ମଣ ଜମିଦାରମାନେ, ସେ ତାଙ୍କର ଖଣ୍ଡେ ରାସ୍ତା ଦେବେ ବୋଲି ତାଙ୍କ ବିଲରୁ ଜାଗା ଛାଡ଼ିଲେ ନାହିଁ। ଏଣୁ ସେ କହିଲେ ଏମିତି ବୁଲେଇ ବଙ୍କେଇକି ନିଅ ବୋଲି। ଇଏ କହିଲେ ଯେ ଗାଁରେ ଯେଉଁ ବାସିନ୍ଦାମାନେ ଅଛନ୍ତି ମାଟି ମୁଣ୍ଡେଇକିରି ହେଇପାରିଲାନି।
ବ୍ରାହ୍ମଣ ସମାଜ ପାଇଁ ରାସ୍ତାଟା ହେଇପାରିଲାନି। ଏବେ ଆପଣମାନେ କ'ଣ କହୁଛନ୍ତି? ଯେଉଁ ତପୁ ଶତପଥୀ ସେ ଜଣେ ବ୍ରାହ୍ମଣ, ସିଏ ବି ଆଜି ଆପଣମାନଙ୍କ ପାଇଁ ଆସି ବଇଛନ୍ତି ଏଠି, କ'ଣ କହିବେ?
ତପୁ ଶତପଥୀ ଏବେ ଅନୁସରଣରେ ଅଛନ୍ତି, ନିରାଧାର ହେଲେ 60 ଘଣ୍ଟା ରହିଲେଣି। ସେ କହୁଛନ୍ତି ରାସ୍ତାଟା ନ ହେବା ପର୍ଯ୍ୟନ୍ତ ମୁଁ ଅନୁସରଣରୁ ଉଠିବି ନାହିଁ ବୋଲି କହିଲେ। ଏଇ ଲୋକମାନଙ୍କୁ, ଆମରି ଏଇ ଗାଁର ଲୋକ ଯେଉଁ କିଲିବିଲି ହେଉଛନ୍ତି, ନଦୀ ବଢ଼ିରେ ଆମେ ଗୋରୁ ଗାଈ ରଖିପାରୁନାହୁଁ, ତାଙ୍କୁ ଖାଇବା ପିଇବା ଦେଇପାରୁନାହୁଁ, ଆମେ ନିଜେ ଚଳିପାରୁନାହୁଁ। କେତେବେଳେ ଗୋଟେ ଯଦି ରିଲିଫ୍ ଆସିବ, ସେମିତି ଏମିତି ହାତରେ ପୋଷେ ବାଣ୍ଟିକି ନେଲା ଭଳିଆ ଏମିତି ନେବୁ। କେଉଁ ଅଫିସର ଏଇ ଗାଁକୁ ଆସିପାରୁନାହାନ୍ତି। ଯଦି ଆଉଛନ୍ତି, ସେ ଅଧା ବାଟରେ ରହିକିରି ପଠାଉଛନ୍ତି। ତା ଭିତରେ ଯାହା ଆମେ କଷ୍ଟ ଭୋଗିକିରି ଦିନ କଟେଇ ଚାଲିଛୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।
ଆଉ